ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶ ପ୍ରଶିକ୍ଷଣ ବିଭାଗ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକ କୁମାରୀପୁଟ ମଣ୍ଡଳ 1 ସ୍ଥିତ ଗାରଡି ଗ୍ରାମ ପଞ୍ଚାୟତର ଆମ୍ବିଲିପୁରଠାରେ ପ୍ରଦେଶ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ଶିବିରରେ ପ୍ରଥମ ସାଂଗଠନିକ ବିକାଶ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଜେଡି ଓ କଂଗ୍ରେସ ଦଳ ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳରେ କିପରି ବିଜେପି ପ୍ରତିନିଧି ପହଞ୍ଚି ଗ୍ରାମାଞ୍ଚଳରେ ଥିବା ପ୍ରକୃତ ହିତାଧିକାରୀଙ୍କ ବିକାଶ ଦିଗରେ ଦୃଷ୍ଟି ଦେବା ନେଇ ଆଲୋଚନା କରାଯାଇଥିଲା। ଏଥିରେ 7ଟି ପଞ୍ଚାୟତର ପ୍ରାୟ 70 ଜଣ ସଭ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଉକ୍ତ ସଭାରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଦେବେନ୍ଦ୍ର ମହାନ୍ତି, ରାଜ୍ୟ ସାଂଗଠନିକ ସଦସ୍ୟ ନକୁଳ ବିଷୋୟୀ ଓ ରାଜ୍ୟର ବରିଷ୍ଠ କର୍ତ୍ତା ରବି ପତିଙ୍କ ସମେତ ଲକ୍ଷ୍ମୀପୁର ନିର୍ବାଚନ ପ୍ରଭାରୀ ବଳଭଦ୍ର ମାଝୀ, କୁମାରୀପୁଟ ମଣ୍ଡଳର ସଭାପତି ମକର ଖରା, ଉପସଭାପତି ଦେବେନ୍ଦ୍ର ବିଡ଼ିକା ଓ ପୂର୍ବତନ ସଭାପତି ତପି ତେଣ୍ଟା ବାରିଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ଡମ୍ବରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Royalty free music for marketing and promotional videos.
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।